2ଟାରେ ଖବର ମିଳିଲା।
2:30?
ଗାଁରୁ ନୟାଗଡ଼ରୁ ଆସିଲୁ।
ଆଜି କାଲି ରାତି?
କାଲି ରାତି ଆମେ ନୟାଗଡ଼ରୁ ଆସିଲୁ। ଆସିକି ଏଠି 6ଟାରେ ପହଞ୍ଚିଲୁ। 6ଟାରେ ତ ଏଠି ଷ୍ଟାଫ୍ ସବୁ ଖୋଜାଖୋଜି କରୁଥିଲେ, କିଛି ଅନୁସନ୍ଧାନ ମିଳିଲାନି। ଏଇନି ସକାଳୁ ଫେରେ ଇଆଡ଼େ ଗଲୁ, ବୁଲାବୁଲି କରିକି ଦେଖା ଦେଖି ଆସିକି ଘରକୁ ଆସିଲା, ଖବର ମିଳିଲା ଯେ ଲାଶ ମିଳିଲା ବୋଲି। ଆଉ କ'ଣ ଦୁଃଖର କହି, ତା ପିଛା ଯାହା ଖର୍ଚ୍ଚ ମୋ ଜଇଁ କରିଥିଲେ ପାଠ ପଢ଼ାରେ, ସେ ମନେ ମନେ ଭାବିଥିଲା ମଲା ଅଜା, ମୁଁ ଓଏଟିରେ ପାଇବି, ଯେମିତି ମୁଁ ପାଠ ପଢ଼ିବି ପାରିବି, ମୁଁ ଗୋଟେ ଡାକ୍ତର ହେବି, ପଶୁ ଡାକ୍ତର ହେବି ବୋଲି ଭାରି ପରିଶ୍ରମ କରୁଥିଲା। ପରଦିନ ରାତି ପାଇଥିଲା, ପ୍ରୋଜେକ୍ଟ ତିଆରି କରୁ କରୁ ରାତି ପାଇଲା। କାଲି ତ ଆସିଲା ଘରକୁ, ଯେମିତି ଝିଅ ମନା କରୁଛି, ବର୍ଷା ହେଉଛି ବାପା ଯାଆନି ରେ ଯାଆନି, କହିଲା ମମି ମୁଁ 5 ମିନିଟ୍ରେ ଘରକୁ ପଳେଇ ଆସିବି ମୁଁ 5 ମିନିଟ୍ରେ। ଦେଖିଲା ଟୁକୁ ଟୁକୁ କରୁଛି ମେଘ, ଟିକେ ଟିକେ ଫୁଙ୍କୁଛି ତ ଏଠୁ ଗଲା। ଆଉ ଗଲା ଯେମିତି ଏଇଠୁ ଜ୍ୱାଇଁ ଘରକୁ 2ଟା 15ରେ ଆସିଲେ। 2ଟା 15ରେ ଆସି ଭାତ ଗୋଟେ ଗୁଣ୍ଡା ଖାଉଛନ୍ତି। ସେଇଠୁ ଗଲେ 2 ଜଣ ବାପ ପୁଅ 2 ଜଣ ଗଲେ, ତମ ପୁଅ ଭାସିଗଲା। ଆଉ ମା ଅବସ୍ଥା ତ ମିନିଟିକେ ମିନିଟିକେ ଚେତା ବୁଡ଼ି ଯାଉଛି। ଆଉ ତାକୁ କହିବି, ତାକୁ ସମ୍ଭାଳିବାଟା ବଡ଼ କଷ୍ଟ।